ଭିଡ଼ିଓ ଆରମ୍ଭରୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି, କାହିଁକିନା ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ କିଛି ଚଡ଼ଚଡ଼ ଝଡ଼ଝଡ଼ ଏବଂ ଶବ୍ଦ ହେଉଛି, ଜାଣିପାରିଲିନି ଭିଡ଼ିଓ ବନେଇଲା ବେଳେ। ହଉ, ମ୍ୟାନେଜ୍ କରିଦେବ, ସେଗୁଡ଼ାକୁ ଇଗ୍ନୋର କରିବ, ଯାହା କହିଛି ସେଗୁଡ଼ା ଶୁଣିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଜୟ ଜଗନ୍ନାଥ, ଜୟ ବଡ଼ାମ। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଦାମବାଡ଼ି ଦେଖିକିରି ଆମର କେହି ରାଗିବନି, କାହିଁକିନା ଏଇ ଭିଡ଼ିଓଟା ମୋର ଫେସ୍ କ୍ୟାମ୍ ନ କରିବାର କାରଣ ମୁଇଁ ଏଇନା ବାଦାମବାଡ଼ି କୁଡ଼ଉଥିଲି ଏଇ କଡ଼ରେ, ଏଇ କଡ଼ଟା କୁଡ଼ା ହେଇଛି, ସେଇଟା ନେଉଛି ଦେଖେଇଦେବି। ଏଇଟା ଆଜି ବାହାରୁ କୁଡ଼ା ଆରମ୍ଭ ହେଇଛି, ଏତିକି କୁଡ଼େଇଛି। ଏଇନା ଝାଳ ନାଳ ହେଇଯାଇଛି ଖରାରେ କୁଡ଼େଇ କୁଡ଼ା କରିକା, ତ ସେଇନାରୁ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବା ସମ୍ଭବ ହେଇପାରିଲା ନାହିଁ। ଏ ବାଦାମବାଡ଼ିଟାକୁ ଦେଖାଇ ଦେଉଛି। ଟାଇଟେଲ୍ ଆଉ ଥମ୍ବନେଲ୍ରେ ଯାହା ଲେଖା ହେଇଛି, ଯାହା ଦେଖିକିରି ଭିଡ଼ିଓଟାକୁ କ୍ଲିକ୍ କରିଛ ସେଇ ବିଷୟରେ ହିଁ କହିବି। ଖାଲି ଆମର ବାଦାମବାଡ଼ିଟା ଭିଡ଼ିଓରେ ଦେଖାଇ ଦେଉଛି। ଭିଡ଼ିଓ ତ ଆରମ୍ଭ କରିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ସମସ୍ତଙ୍କୁ ଦେଖାଇ ଦେଉଛି। ଏଇ କଡ଼ରେ ଦେଖିପାରୁଥିବ ହାଇଗୁଡ଼ା ଦୁଇଟା ଧୋବଲା ଛେଳି ଚରୁଛନ୍ତି। ଭାବୁଥିବ ସେଇ ଛେଳି ଗୁଡ଼ା ଯଦି ଗୋଟେ ସପ୍ତାହ ଅନ୍ତର ଚରିମି ବାଦାମ ବାଡ଼ିରେ, ସବୁ ବାଦାମ ଗଛକୁ ସଫା କରିଦେମି। ମାନେ ସେଇ ଛେଳି ଗୁଡ଼ା ପାଖକୁ ନେଇକରି ମୁଇଁ ସମସ୍ତଙ୍କୁ ଦେଖାଇ ଦେଉଛି। ଛେଳି ଦୁଇଟାକୁ ଦେଖିପାରୁଥିବ ଚରୁଛନ୍ତି, ଲକ୍ଷ୍ୟ କର। ଦେଖିପାରୁଥିବ ଗୋଟେ ବି ବାଦାମ ଗଛ ଖାଉନାହାନ୍ତି, ବାଦାମ ପତ୍ର ଗୋଟେ ବି ଖାଉନାହାନ୍ତି, ଖାଲି ଘାସ ଖାଉଛନ୍ତି। ଟିକେ ବି ମୁହଁ ମାରନ୍ତିନି ବାଦାମ ଗଛକୁ ଏଇ ଦୁଇଟା ଛେଳି। ସେଇନାଗରୁ ସବୁଦିନ ବାଦାମ ବାଡ଼ିରେ ଛାଡ଼ି ଦିଆହେଇଥାଏ ଛେଳି ଦୁଇଟାକୁ। କେହି ଦିନେ ବି ବାଦାମ ଗଛ ଖାଆନ୍ତିନି, ଗୋଟେ ବି ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଖାଲି ଘାସ ଖାଉଛନ୍ତି। ଏଇଆ ଖାଲି ବାଦାମ ଗଛ ବୋଲି ନାହିଁ, ବାଇଗଣ ଗଛ, ଭେଣ୍ଡି ଗଛ, କିଛି ଗଛ ଖାଆନ୍ତିନି। ଖାଲି ବାଇଗଣ ବାଡ଼ିରେ ଘାସ ଖାଆନ୍ତି, ଭେଣ୍ଡି ବାଡ଼ିରେ ଘାସ ଖାଆନ୍ତି। ହଉ, ଛେଳି ଗୁଡ଼ାରେ ଢେର ପ୍ରଶଂସା କଲି, ଚାଲ ଏଇନା ମେନ୍ ଟପିକ୍ ଉପରକୁ ଯିବା। କିଛି ଦିନ ତଳେ ମୁଇଁ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ପୋଷ୍ଟ କରିଥିଲି। ଏଇ ଫଟୋଟା ସ୍କ୍ରିନ୍ରେ ଦେଖାଯାଉଛି ଯେଟା, ସେଇଟା ଛାଡ଼ିଥିଲି, ପୋଷ୍ଟ କରିଥିଲି। ଯେଉଁମାନେ ଦେଖିଥିବେ ଆଉ ପଢ଼ିଥିବେ ଯାହା ଲେଖା ହେଇଛି, ସେମାନେ ଜାଣିସାରିବେନି ମୁଇଁ କିସ ବିଷୟରେ କହିବି ଏଇ ଭିଡ଼ିଓରେ, ସେଇ ବିଷୟରେ ହିଁ କହିବି, ଆଉ କିଛି ଅଧିକା କହିବି ନାହିଁ। ଆଉ ଯେଉଁମାନେ ନ ବି ଦେଖିଛନ୍ତି କି ନ ପଢ଼ିଛନ୍ତି, କିଛି ଚିନ୍ତା କରିବାର ନାହିଁ, ସେଇ ବିଷୟରେ ହିଁ ତ କହିବି। ଆଉ ଏଇ ମାସ ମାନେ ମାର୍ଚ୍ଚ ମାସ 22 ଆଉ 23 ତାରିଖ 2 ଦିନ ଆମର ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ସୌରୀଠାରେ ଆୟୋଜନ କରାଯାଉଛି ଏକ ରାଜ୍ୟସ୍ତରୀୟ ବାଥୁଡି ସମାବେଶ, ଯାହାକୁ ଆୟୋଜନ କରୁଛନ୍ତି ବଡ଼ାମ ବାହିନୀର ମେମ୍ବରମାନେ। ବଡ଼ାମ ବାହିନୀ ଦ୍ୱାରା ଏହାକୁ ଆୟୋଜନ କରାଯାଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ଖାସ କରିକି ଆମ ବାଥୁଡ଼ି ଭାଇ ଭଉଣୀମାନଙ୍କୁ, ସମସ୍ତେ ଏହି ସମାବେଶରେ ଯୋଗ ଦେଇ ଏହି ସମାବେଶକୁ ସଫଳ କରିବା ପାଇଁ। 2 ଦିନ ଧରି ଚାଲିବାକୁ ଥିବା ଏହି ସମାବେଶର କାର୍ଯ୍ୟସୂଚୀ ଲେଖା ହେଇଛି, ସ୍କ୍ରିନ୍ରେ ଦେଖିପାରୁଥିବ। ଏହି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ହେବାରେ ଅଛି। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଖାସ କରିକି ଆମ ବାଥୁଡ଼ି ଭାଇ ଭଉଣୀମାନଙ୍କୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ, ଏହି ସମାବେଶରେ ଢେର ସଂଖ୍ୟାରେ ଯୋଗଦାନ କରି ସମାବେଶକୁ ସଫଳ କରାଇବ। ଆଉ ଭିଡ଼ିଓଟାକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ ନିହାତି କରିଦେବ, ଆଉ ଯାହା ଗୋଟେ କମେଣ୍ଟ ନିହାତି କର। ଆଉ ଆଗକୁ ବଢ଼ିଆ ଭିଡ଼ିଓ ଗୋଟେ ଆସିଛି। ଆଗେ ଆମେ ଯାଇଥିଲୁ ହଦଗଡ଼ ଡ୍ୟାମ୍ ବୁଲିବା ନାଗି, ସେଇ ଭିଡ଼ିଓଟା ଅପଲୋଡ଼ କରିନାହିଁ, ଏଡ଼ିଟିଂ କରିଥିଲି ନାହିଁ, ସେନାର ଅପଲୋଡ଼ ବି କରିନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିକି ରଖିଦେଇଥାଅ, ଯାହାଫଳରେ ସବୁ ଭିଡ଼ିଓ ଗୁଡ଼ା ଆସିନେ ନୋଟିଫିକେସନ୍ ପହଞ୍ଚିଯାକେ। ଆଉ ଗୋଟେ କଥା, ଯଦି ଭିଡ଼ିଓରେ କିଛି ଭୁଲ ଭାଲ କହିଦେଇଥିବି ତାହେଲେ କ୍ଷମା କରିଦେବ, ଆଉ ଭୁଲଟା ମୋର କମେଣ୍ଟରେ କମେଣ୍ଟ କରିଦେବ, ଯାହାଫଳରେ ଜାଣିପାରିବି ମୋର ଭୁଲଟା କିଛି ହେଇଛି ବୋଲି। ଆଉ ରହିଲି।